ଫଳ ଆମ ସମସ୍ତଙ୍କୁ ପସନ୍ଦ। ବିଭିନ୍ନ ପ୍ରକାର ଫଳ ରହିଛି। ସିଜନାଲ ଫଳଠାରୁ ଆରମ୍ଭ କରି ବାରମାସିଆ ଫଳ ମାର୍କେଟରେ ଉପଲବ୍ଧ ହୋଇଥାଏ। ଆପଣ ଯଦି ଫଳ ଖାଇବାକୁ ବେଶ୍ ଭଲ ପାଆନ୍ତି, ତେବେ କିଛି ଦିଗ ଉପରେ ବିଶେଷ ଧ୍ୟାନ ଦେବା ଉଚିତ। ଫଳ ଖାଇବା ପରେ ପାଣି ପିଇବା ଅନେକ ଲୋକଙ୍କର ଅଭ୍ୟାସ ରହିଥାଏ। ଅନେକ ଲୋକ ଥାଆନ୍ତି, କୌଣସି ବି ଫଳ ଖାଇସାରି ତତ୍କ୍ଷଣାତ୍ ପାଣି ପିଇଥାନ୍ତି। ଏହା ସ୍ୱାସ୍ଥ୍ୟକୁ ଅନେକ କ୍ଷତି ପହଞ୍ଚାଇଥାଏ। ଫଳରେ ସୁଗର ରହିଥାଏ ଏବଂ ଇଷ୍ଟ ମଧ୍ୟ ଉପସ୍ଥିତ ଥାଏ। ଫଳ ଖାଇସାରି ସଙ୍ଗେ ସଙ୍ଗେ ପାଣି ପିଇବା ଦ୍ୱାରା ପାକସ୍ଥଳୀର ଅମ୍ଳ ଡାଇଲ୍ୟୁଟ୍ ହୋଇଯାଇଥାଏ, ଯାହାଦ୍ୱାରା କି ଏସିଡିଟି ଏବଂ ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଦେଖାଯାଏ। ପେଟ କାଟିବା ସହିତ ବଦହଜମି ମଧ୍ୟ ଦେଖାଯାଇଥାଏ। ଆମ ଶରୀରର ଏକ ନିର୍ଦ୍ଦିଷ୍ଟ ପିଏଚ୍ ଲେଭେଲ୍ ରହିଛି, ଯାହାକୁ ମ୍ୟାନେଜ୍ କରିବା ଉଚିତ। ଫଳ ଖାଇ ପାଣି ପିଇବା ଫଳରେ ଶରୀରର ପିଏଚ୍ ଲେଭେଲ୍ ଉପରେ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା କି ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଡାଇଜେସନକୁ ମଧ୍ୟ ଧୀର କରିପାରେ ଏହି ଖରାପ ଅଭ୍ୟାସ। ଫଳ ଖାଇସାରି ପାଣି ପିଇବା ଦ୍ୱାରା ପାକସ୍ଥଳୀ ଉପରେ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା କି ଡାଇଜେସନ ପ୍ରକ୍ରିୟା ମଧ୍ୟ ପ୍ରଭାବିତ ହୋଇଥାଏ। ଫଳ ଖାଇସାରି ପାଣି ପିଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ବୃଦ୍ଧି ପାଇଥାଏ, ଯାହାଦ୍ୱାରା କି ଡାଇବେଟିସ୍ ଭଳି ରୋଗର ଆଶଙ୍କା ବଢ଼ିଥାଏ। ଏହା ଓବେସିଟି ଏବଂ ଅନ୍ୟ ସମସ୍ୟାର ମଧ୍ୟ କାରଣ ବନିପାରେ। ଏଣୁ ଫଳ ଖାଇବାର ଘଣ୍ଟାଟେ ଆଗରୁ କିମ୍ବା ଏକ ଘଣ୍ଟା ପରେ ପାଣି ପିଇବା ଉଚିତ।